ନା ଟିକେ କୁହନ୍ତୁ।
ସାର୍, ମୁଁ କୋରାପୁଟ ଆସିଛି, ମଦନ ମୋହନ ମହାନ୍ତି ସାର୍।
କୋରାପୁଟ ଭାଇ।
ହଁ, ମଦନ ମୋହନ ମହାନ୍ତି, କୋରାପୁଟରୁ ଆସିଛି।
ମଦନ ମୋହନ।
ସାର୍ ମହାନ୍ତି।
ହଉ, କ'ଣ ହେଲା ଆପଣଙ୍କର ସେ ଅନୁଭବ?
ସାର୍, ଅନୁଭବ ମୋର ଗୋଡ଼ ମୋର ବଥା ହେଇ ଝିକୁଥିଲା ସାର୍ ଗୋଡ଼, ଆଉ ଇଞ୍ଜେକ୍ସନ୍ ଟାବଲେଟ୍ ଦେଲି, କମିଲା ସାର୍, କମିଲାନି। ବହୁତ ପ୍ରଭୁ ଡାକିଲି, ଜଗନ୍ନାଥ ଡାକିଲି, 2 ବର୍ଷ ଡାକିଲି, ମୋର ଗୋଡ଼ ସାରା ଭଲ ହେଇଗଲା ସାର୍। ସେଥିପାଇଁ ସାର୍ ମୁଁ ଆସିଛି, ଜଗନ୍ନାଥ ଦର୍ଶନ କରି ମୁଁ ଆସିଛି, ଦର୍ଶନ କଲି, ତାପରେ କୋରାପୁଟ ଯିବି ସାର୍।
ଗୋଡ଼ କ'ଣ ହେଲା, ସେଇଟା କ'ଣ ହେଇଥିଲା, କେତେ କଷ୍ଟ?
ଝିକୁଥିଲା, ଏଇଠି ଘା ହେଇଥିଲା ସାର୍, ଏଇଠି ଏଇଟା ବଡ଼ ଘା ହେଇଥିଲା ସାର୍, ବଡ଼ ବଡ଼ ଘା ହେଇଥିଲା ଏଇଠି ସାର୍। ଆଉ ବହୁତ ବହୁତ ଦୁଃଖ ପାଇଲି ସାର୍।
କାହିଁ ଏମିତି ହଠାତ୍ କ'ଣ ଘା ହେଲା, କୋଉ କାରଣ?
ହେଲା ସେ ଭଗବାନଙ୍କ ଲୀଳା ସାର୍। ଆଉ ଡାକିଲି ସାର୍, ଭଗବାନଙ୍କୁ ଡାକିଲି, 2 ବର୍ଷ ଡାକିଲି, ପୁରା ସୁସ୍ଥ ହେଲି ସାର୍, ପୁରା ଭଲ ହେଲି। ଏବେ ଆସି ଦର୍ଶନ କଲି ସାର୍।
କେତେ ଦିନ ପର୍ଯ୍ୟନ୍ତ ଆପଣ ସେ କଷ୍ଟ ଯନ୍ତ୍ରଣା ଭିତରେ ରହିକି ପ୍ରଭୁକୁ ଖୋଜିଛନ୍ତି?
ସାର୍, ଦେଢ଼ ବର୍ଷ ହେଇଯିବ ସାର୍, ଦେଢ଼ ବର୍ଷ ହେଇଯିବ, ଦେଢ଼ ବର୍ଷ ସାର୍ ହେଇଯିବ ସାର୍।
ଦେଢ଼ ବର୍ଷ ମାନେ ଦୁଇଟି ଘା ଦେଢ଼ ବର୍ଷ ପର୍ଯ୍ୟନ୍ତ ଯନ୍ତ୍ରଣା ଭିତରେ ଆପଣ ରହିଲେ?
ସାର୍, ବହୁତ କଷ୍ଟ ଭୋଗିଲି ସାର୍।
କାଇଁ ଡାକ୍ତରୀ ଚିକିତ୍ସା?
ପ୍ରଭୁ କରିବାରୁ ନାହିଁ ସାର୍, କିଛି କମିଲାନି, କିଛି କମିଲାନି। ପ୍ରଭୁଙ୍କୁ ଡାକିଲି, ଡାକିବା ସାର୍ କମିଲା ସାର୍, ବହୁତ କମିଲା, ମୋର ଗୋଡ଼ ସବୁ କମିଲା, ଭଲ ଅଛି ଏବେ ସାର୍, ଭଲ ଅଛି ମୁଁ ଏବେ ସାର୍, ଭଲ ଅଛି ମୁଁ।
ପ୍ରକୃତରେ କିଛି ଔଷଧରେ ଭଲ ହୁଏ, କିଛି ପ୍ରଭୁଙ୍କର ଈଶ୍ୱରଙ୍କର କୃପାରେ ଭଲ ହୁଏ।
ପ୍ରଭୁଙ୍କୁ ସାର୍ ଡାକିଲେ ସବୁ ଦୂର କରିଦେବେ ସାର୍। ପ୍ରଭୁ ହେଉଛି ଜଗନ୍ନାଥ। ଆମ ଶ୍ୱଶୁର ସାର୍ କାଲି ଗୁରୁବାର ଦିନ କାଳ ହେଇଗଲେ, ଦିଗମଣି, ତା ଦିଗମଣି ବହୁତ ଜ୍ଞାନ କାଳ ହେଇଗଲେ। କାଲି ମଶାଣି ଯାଇ ଦହନ କରି ମୁଁ ଇଆଡ଼େ ସାର୍ ପଳାଇଲି।
ପ୍ରଭୁଙ୍କ ଦର୍ଶନ କରିବା ପାଇଁ ମନର ବ୍ୟାକୁଳତା ନିଶ୍ଚିତ ଭାବରେ ଆପଣଙ୍କର ରହିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଦେଖୁଛି ସାର୍, ଦେଖୁଛି, ଆପଣ ଦେଖୁଛି, ସେ ନନା ଦେଖୁଛି, ସବୁ ଦେଖୁଛି ସାର୍, ମୁଁ ଦେଖୁଛି। 5ଟା ସାର୍, 5ଟା ଦେହ ଲଗାଉଛି ଆଉ ରାତ୍ର 7ଟା ଲଗାଉଛି ସାର୍।
ହଉ, ସେମିତି ପ୍ରଭୁଙ୍କ ଆଶୀର୍ବାଦ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।